ଜଳସେଚନ ପ୍ରକଳ୍ପ ଦ୍ୱାରା ହସି ଉଠୁଥିଲା ଚାଷ ଜମି। ସୁନାର ଫସଲ ଅମଳ କରି ଖୁସିରେ ଗୁଜୁରାଣ ମେଣ୍ଟାଉଥିଲା ଚାଷୀ। ଏବେ ଗୋଟିଏ ପୋଖରୀ ଖୋଳିବାକୁ ଯାଇ ଚଷା ପୁଅ ପେଟକୁ ଲାତ ମାରିଦେଲା ଜଳ ବିଭାଜିକା ମିଶନ। ପାଣି ପାଇପ୍ କାଟିଦେଇ ଖୋଳାଯାଇଛି ପୋଖରୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମାଳଗୁଣ୍ଡି ଗାଁରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣା ଅନୁଯାୟୀ ଗାଁର 825 ନମ୍ବର ପ୍ଲଟ୍ ଦେଇ ଯାଇଥିବା ପାଇପଲାଇନ୍ ଦ୍ୱାରା ପ୍ଲଟ୍ ନମ୍ବର 814ରୁ ପ୍ଲଟ୍ ନମ୍ବର 850 ପର୍ଯ୍ୟନ୍ତ ପ୍ରାୟ 30ରୁ 40 ଏକର ଜମିରେ ପାଣି ମାଡୁଥିଲା। ଏବେ ପ୍ଲଟ୍ ନମ୍ବର 825ରୁ ପାଣି ପାଇପ୍ କାଟିଦେବା ଦ୍ୱାରା ଜମିକୁ ପାଣି ନ ଯିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଖଲିଆ ସୋରେନ ୱାଟର ସେଡ୍ କର୍ମେଲି ସେ ଗୋଟେ ଟ୍ୟାଙ୍କ କରି କରିକି 70 ମିଟର ଖଣ୍ଡେ ଆମର ପାଇପ୍ ଲାଇନ୍ କି କାଟି ଦେଇଛନ୍। ଫଳରେ ଆମର ଯେନ୍ 30-40 ଏକର ଜମିର ଯେନ୍ ଫିଡ଼ିଂ ହେବା କଥା ପାଣି, ସେଟା ଫର୍ଦର ନେଇ ହୁଏ ଏବଂ ଚାଷୀମାନେ ଚାଷ ବି ନେଇ କରିପାରନ୍। ମୁଁ କଲେକ୍ଟର ସାହେବଙ୍କୁ ଦେଇଥିଲି ଆମର ଜୟପାଟଣା ଗ୍ରିଭେନ୍ସରେ ବାରି କଲେ, କିନ୍ତୁ ଅଦ୍ୟାବଧି କିଛି ତାର ମାନେ ପଦକ୍ଷେପ ନେଇନାହାନ୍ତି।
ଜନଶୁଣାଣିରେ ଜିଲ୍ଲାପାଳଙ୍କୁ ସମସ୍ୟା ସମ୍ପର୍କରେ ଜଣାଇଥିଲେ ମଧ୍ୟ ଏଯାଏଁ କୌଣସି ସୁଫଳ ମିଳିନାହିଁ। ଜଳ ବିଭାଜିକା ମିଶନ ତରଫରୁ ଏହି ପୋଖରୀ ଖୋଳାଯାଇଛି। ପାଇପକୁ 80 ଫୁଟ ଜାଣିଶୁଣି ଖୋଳି ଚାଷୀଙ୍କୁ ହଇରାଣ କରିବା ପାଇଁ ଏହି ପୋଖରୀ ଖୋଳାଯାଇଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଯଦି ଚାଷ ଜମିକୁ ପାଣି ନଯାଏ, ତେବେ ଆଗାମୀ ଖରିଫ ଫସଲ ସେମାନେ ଆଉ ଚାଷ କରିପାରିବେ ନାହିଁ। ସେପଟେ ଜଳ ବିଭାଜିକା ମିଶନକୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି ବୋଲି କହିଛନ୍ତି ମୁଖ୍ୟ ଯନ୍ତ୍ରୀ।
ଗୋଟେ ଆଜ୍ଞା L&T point ଗୋଟେ ଥିଲା ଆଜ୍ଞା ଆମର ବାଟେ, ଏଇଟା ସେ ବନ୍ଦ ହେଇଯାଇଛି। ବନ୍ଦ କରି ଦେଇଛନ୍ କେନ୍ ଗୋଟେ, ମୁଇଁ ତ କିଏ କରିଛେ ମୁଇଁ ବି ନାଇଁ ଜାନେ। ଏଇଟା ସେ ଦୁଇଟା ପଏଣ୍ଟ ଚୋକ୍ ହେଇଯାଇଛି ଆଜ୍ଞା। ସେ କିଛି ନାଇଁ ହେଲେ ବି 30-35 ଏକର ଜମି ଏବେ ପେନ୍ ନାଇଁ ଲାଗେ ନା। ଜଣା ହେଇଛେ ଆଜ୍ଞା, ସେ ପଦକ୍ଷେପ କେନ୍ତା କରବେ ଯେ ଆଜ୍ଞା ମୁଇଁ କହି ନାଇଁ ପାରେ।
ଏଇଟା କି ଯେନ୍ ତାଙ୍କର ଜମି ତ ସେମାନେ ବନେଇଛେ, ସେଟା କହି ନି ପାରେ କେନୁ କାଣା କଣା ଅଛି, କିନ୍ତୁ ଯେନ୍ ସରକାରୀ ଜିନିଷ କେ ମନ ଇଚ୍ଛା ଯେନ୍ କାଟି ଦି କରି ମନମାନି କରବାଟା, ଏନୁ ତ ଆମ ଚାଷୀ ଆମ ହଇରାଣ ନା। ଏବେ ଆମର ଏବାର କିଛି ନାଇଁ, ମୋର 40 ଏକର ଜମି ଅଛି, ମୋର 7 ଏକର, ଆଉ ଗୋଟେ ଭାଇ 14 ଏକର, ଆଉ ଗୋଟେ 10 ଏକର, ଏବାଟେ ଆମେ 34 ଆର୍ ଏବାଟେ 64, 64 ଏକର ଜମିର ପେନ୍ ଚୋକି ଯିବା ନା। ଆମର ଏଇ ପଏଣ୍ଟ ଲାଇନ୍ ବନ୍ଦ ହେଇଗଲେ କାଁ କର୍ମୁ ଆମେ ଏତେ ଚାଷୀ?
ଚାଷୀଙ୍କ ସମସ୍ୟା କେବେ ଦୂର ହେବ, କେବେ ଜମିକୁ ସଂଯୋଗ ହେବ ପାଣି ପାଇପଲାଇନ୍, ସେ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଜୟପାଟଣାରୁ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।